ଚାଷୀମାନେ ରାସ୍ତା ଅବରୋଧ କରିଥିବାର ଖବର ବର୍ତ୍ତମାନ ସମୟରେ ଆସୁଛି। ଗଜପତିରୁ ସହରର ମୁଖ୍ୟ ରାସ୍ତାକୁ ଅବରୋଧ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଯେହେତୁ ଚାଷୀମାନେ ଆସିଥିଲେ ଧାନ କିଣାରେ ବିଳମ୍ବ ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଜଣାଇବାକୁ ଏବଂ ଜିଲ୍ଲାପାଳ ନ ଆସିବାରୁ ଚାଷୀମାନେ ଏଭଳି ପଦକ୍ଷେପ ନେଇଛନ୍ତି। ଆପଣ ଦେଖିପାରୁଛନ୍ତି ଭିଜୁଆଲ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରାଯାଇଛି, ରାସ୍ତା ରୋକ କରାଯାଇଛି। ଚାଷୀମାନେ, ଶତାଧିକ ଚାଷୀ ଏକଜୁଟ ହୋଇଛନ୍ତି। ଯେହେତୁ ଗଜପତି ଜିଲ୍ଲାରେ ଧାନ କିଣାରେ ବିଳମ୍ବ ହେଉଛି, ଯାହାକୁ ନେଇ ପ୍ରତିବାଦ କରୁଛନ୍ତି ଚାଷୀ। ଜିଲ୍ଲାପାଳଙ୍କୁ ଯେତେବେଳେ ଏ ଦିଗରେ ଅବଗତ କରାଇବାକୁ ଆସିଥିଲେ, ନିଜ ସମସ୍ୟା ଜଣାଇବାକୁ ଆସିଥିଲେ, କିନ୍ତୁ ଆଲୋଚନା ପାଇଁ ଜିଲ୍ଲାପାଳ ନ ଆସିବାରୁ ଚାଷୀମାନେ ଏଭଳି ପଦକ୍ଷେପ ନେଇଛନ୍ତି, ରାସ୍ତା ରୋକ କରିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ, ଶହ ଶହ ଚାଷୀ ଏକଜୁଟ ହୋଇ କେମିତି ରାସ୍ତା ଉପରେ ବସି ରହିଛନ୍ତି ଏବଂ ରାସ୍ତା ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଆପଣ ଦେଖିପାରୁଛନ୍ତି, ରାସ୍ତା ଅବରୋଧ କରିଛନ୍ତି ଚାଷୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ ମଧ୍ୟ କରିଛନ୍ତି ଏବଂ ତାଙ୍କ ଦାବି ହେଉଛି, ସେମାନେ ଯାହା ଡିମାଣ୍ଡ କରୁଥିଲେ କି ଧାନ କିଣାରେ ବିଳମ୍ବ ହେଉଛି, ଯାହାଦ୍ୱାରା ଚାଷୀମାନେ ପ୍ରଭାବିତ ହେଉଛନ୍ତି, ସେଥିପାଇଁ ଜିଲ୍ଲାପାଳଙ୍କ ସହିତ ଏକ ଆଲୋଚନା ମଧ୍ୟ କରିବାକୁ ସେମାନେ ପ୍ରସ୍ତୁତ ଥିଲେ, କିନ୍ତୁ ଜିଲ୍ଲାପାଳ ଯେହେତୁ ନ ଆସିବାରୁ ଚାଷୀମାନେ ଏଭଳି ପଦକ୍ଷେପ ନେଇଛନ୍ତି। ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଚାଷୀମାନେ କିଭଳି ଏକଜୁଟ ହୋଇଛନ୍ତି। ଶତାଧିକ ଚାଷୀ ଏକଜୁଟ ହୋଇ ଧାରଣାରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କ ଡିମାଣ୍ଡ ହୋଇଛନ୍ତି ଜିଲ୍ଲାପାଳ ଆସନ୍ତୁ, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରନ୍ତୁ, ପ୍ରକୃତ ଚାଷୀଙ୍କ ସମସ୍ୟା କ'ଣ। ବାସୁଦେବ ଦାସ ଅଛନ୍ତି ଫୋନ ଲାଇନ ଆମ ପ୍ରତିନିଧି। ବାସୁଦେବ, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଚାଷୀଙ୍କର ଡିମାଣ୍ଡ କ'ଣ ରହିଛି, ଚାଷୀମାନେ କାହିଁକି ଏଭଳି ପଦକ୍ଷେପ ନେଲେ? ବାସୁଦେବ, ଆପଣ ଶୁଣିପାରୁଛନ୍ତି? ଓକେ, ବାସୁଦେବଙ୍କ ସହିତ ଯୋଗାଯୋଗ କରିବା। କିନ୍ତୁ ଗଜପତି ଜିଲ୍ଲାରେ ଚାଷୀ କେମିତି ତାତିଛନ୍ତି, ଗଜପତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି, ତାର ପୁରା ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଶତାଧିକ ଚାଷୀ ଏକଜୁଟ ହୋଇ ଧାରଣାରେ ସାମିଲ ହୋଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଶତାଧିକ ଚାଷୀମାନେ ଏକଜୁଟ ହୋଇଛନ୍ତି। ସେମାନଙ୍କ କହିବା କଥା, ଜିଲ୍ଲାରେ ଧାନ କିଣାରେ ବିଳମ୍ବ ହେଉଛି ଏବଂ ଯାହାଦ୍ୱାରା କି ଚାଷୀମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି ଏବଂ ଏନେଇ ସେମାନେ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ ଏବଂ କାର୍ଯ୍ୟାଳୟକୁ ଆସିଥିଲେ ନିଜର ସମସ୍ୟା ଜଣାଇବାକୁ, ଆଲୋଚନା କରାଇବାକୁ, କିନ୍ତୁ ଜିଲ୍ଲାପାଳ ଯେହେତୁ ଆସିଲେ ନାହିଁ ଆଲୋଚନାକୁ, ଯେଉଁଥିପାଇଁ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଏଭଳି ପଦକ୍ଷେପ ନେଇଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ରାସ୍ତା ଅବରୋଧ କରାଯାଇଛି, ରାସ୍ତା ରୋକ କରାଯାଇଛି। ଶତାଧିକ ଚାଷୀ ଏକଜୁଟ ହୋଇଛନ୍ତି, ଧାନ କିଣାରେ ବିଳମ୍ବ ନେଇ ଏଭଳି ଦେଖିବା କି ପଦକ୍ଷେପ ନେଇଛନ୍ତି। ଧାନ କିଣାରେ ଯେହେତୁ ବିଳମ୍ବ ହେଉଛି, ଚାଷୀମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି, ଅନେକ ଧାନ ମଧ୍ୟ ନଷ୍ଟ ହେଉଛି। ଆମ ସହିତ ବାସୁଦେବ ଯୋଡ଼ି ହୋଇଛନ୍ତି। ବାସୁଦେବ, ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କ'ଣ ରହିଛି, ବର୍ତ୍ତମାନ ସେଠାକାର ସ୍ଥିତି ଏବଂ ଚାଷୀମାନଙ୍କ ଡିମାଣ୍ଡ କ'ଣ ରହିଛି ବାସୁଦେବ?
ଦେଖନ୍ତୁ ସ୍ୱାଗତିକା, ଦୀର୍ଘ ଦିନ ଧରି ଚାଷୀମାନଙ୍କର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଧାନ ଯାହାକି ହେଇଗଲା, ଧାନ ହେଇସାରିଲା ପରେ ମଣ୍ଡିକି ନେବା ପାଇଁ ଯୋଉ ସରକାର ନିୟମ କରିଥିଲେ ଏବଂ ଧାନ ମଣ୍ଡି ଯାଉନାହିଁ ଚାଷୀମାନଙ୍କର, ଯେହେତୁ ଯୋଉମାନେ ଅଛନ୍ତି ଧାନ ଚାଷ କରୁଛନ୍ତି ଚାଷୀମାନେ, ସେମାନଙ୍କ ମଣ୍ଡିକି ଧାନ ଯାଉନି, ସେମାନେ ଡାଇରେକ୍ଟ ମିଲକୁ ନେବା ପାଇଁ ବୋଲିକି ସରକାର ଅଫିସରମାନେ କହିଥିଲେ। ଗତ କିଛି 2 ଦିନ ତଳେ ମଧ୍ୟ ଚାଷୀମାନେ ରାସ୍ତାରୋକ ମଧ୍ୟ କରିଥିଲେ ଏବଂ ସରକାର ଗୋଟେ ଦାବି ରଖିଥିଲେ ଯେ ସେମାନେ ଧାନ ମଣ୍ଡିକୁ ନେବେ। କିନ୍ତୁ ସରକାର ଯୋଉ ସିଏସ୍ଓ ଥିଲେ, ସିଏସ୍ଓ କହୁଥିଲେ ଯେ କଣ ଯେ ମଣ୍ଡିକୁ ଧାନ ନେଇ ଡାଇରେକ୍ଟ ମିଲକୁ ନେବା ପାଇଁ। ସେ ଜିନିଷକୁ ପ୍ରତିବାଦ କରି ଚାଷୀମାନେ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିଲେ ଏବଂ ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ଆମେ ଧାନ ମଣ୍ଡିକୁ ହିଁ ନବୁ, ମିଲକୁ ନବ ନାହିଁ। ମିଲକୁ ନବା ଫଳରେ ମିଲ୍ ବାଲା, ମିଲ୍ ଯାହା ଯୋଉମାନେ ମିଲ୍ ମାଲିକ ଅଛନ୍ତି, ସେମାନେ କହୁଛନ୍ତି ଯେ ଧାନର କଲର ଚେଞ୍ଜ ହେଇଛି, ରଙ୍ଗ ଚେଞ୍ଜ ହେଇଛି, ଧାନ ଆମେ ନେବୁ ନାହିଁ। ଏଇ ସବୁ ବିଭିନ୍ନ ପ୍ରକାର ଆଳ ଦେଖାଇ ସେମାନଙ୍କୁ ଚାଷୀମାନଙ୍କୁ ଫେରାଇ ଦଉଛନ୍ତି। ଯାହାଫଳରେ ସେମାନେ ପ୍ରତିବାଦ 2 ଦିନ ତଳ ପ୍ରତିବାଦ ଥିଲେ, ଦୀର୍ଘ ଦିନ ଧରି ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ସେ ଗୁହାରି କରିଥିଲେ ଯେ ଧାନ ଆମେ ମଣ୍ଡିକି ହିଁ ନେଇଦେବୁ। ସରକାର ଏସବୁ ନ ଶୁଣିବା ପରେ ଆଜି ସମସ୍ତ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଆସିଥିଲେ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ମଧ୍ୟ ଦେଇଥିଲେ। ଯେହେତୁ ଜିଲ୍ଲା ସେମାନଙ୍କ ଗୋଟିଏ ଦାବି ରହିଲା ଯେ ଜିଲ୍ଲାପାଳ ଆସି ଆମ ସହିତ କଥାବାର୍ତ୍ତା କରନ୍ତୁ। କିନ୍ତୁ ଜିଲ୍ଲାପାଳ ଯେହେତୁ ଆଜି ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଯେ ସେଥିପାଇଁ ଜିଲ୍ଲାପାଳ ଉପସ୍ଥିତ ନାହାନ୍ତି। ଚାଷୀମାନଙ୍କର ଦାବି ରହିଲା ଯେ ସେମାନେ ଜିଲ୍ଲାପାଳ ସହିତ ହିଁ କଥାବାର୍ତ୍ତା କରିବେ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ସମ୍ମୁଖୀନ ଆଗରେ ବିକ୍ଷୋଭ କରିସାରିବା ପରେ ସେମାନେ ବହୁତ ଅପେକ୍ଷା କରିବା ପରେ ସେମାନେ
ଯେହେତୁ ବାସୁଦେବ, ଆପଣ ସେଠାକାର ସ୍ଥିତି ବାବଦରେ ଏକଦମ ଅବଗତ ଅଛନ୍ତି, ଜିଲ୍ଲାପାଳ କୁହାଯାଉଛି ଆଲୋଚନା ପାଇଁ ନ ଆସିବାରୁ ଚାଷୀମାନେ ଏଭଳି ପଦକ୍ଷେପ ନେଉଛନ୍ତି। ଏ ଦିଗରେ ଆପଣ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ କିଛି ଚେଷ୍ଟା କରିଥିଲେ କି? କାହିଁକିନା ଧାନ କିଣାରେ ବିଳମ୍ବ ଯୋଗୁଁ ଚାଷୀମାନେ ବହୁ ସମସ୍ୟାର ସାମ୍ନା କରୁଛନ୍ତି, ଅସୁବିଧାର ସାମ୍ନା କରୁଛନ୍ତି।
ଉପସ୍ଥିତ ନାହାନ୍ତି, ଜିଲ୍ଲାପାଳ କାର୍ଯ୍ୟାଳୟ ଉପସ୍ଥିତ ନାହାନ୍ତି। ଯେହେତୁ ଆଜି ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ମହେନ୍ଦ୍ରଗିରି ଠାରେ। ଆଜି ମହେନ୍ଦ୍ରଗିରିରେ ବିଭୂତି ଜେନା ଆସୁଛନ୍ତି ମନ୍ତ୍ରୀ, ତାଙ୍କେ ରିଭ୍ୟୁ କରିବାର କାର୍ଯ୍ୟକ୍ରମ ଅଛି। ଯେହେତୁ ଜିଲ୍ଲାପାଳ ସେଇଠିକି ଚାଲି ସେମାନେ ବିକ୍ଷୋଭ ହୋଇ ଚାଷୀମାନେ ବର୍ତ୍ତମାନ ରାଜରାସ୍ତା ରାସ୍ତାରୋକ କରୁଛନ୍ତି। ପାରଳାଖେମୁଣ୍ଡାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପାଖରେ ରାସ୍ତାରୋକ କରୁଛନ୍ତି। ସେମାନଙ୍କ ଗୋଟିଏ ଦାବି ରହିଲା ଯେ ଜିଲ୍ଲାପାଳ ଆସି ଆମ ସହିତ କଥାବାର୍ତ୍ତା କରି ତାପରେ ଆମେ ରାସ୍ତାରୋକ ବନ୍ଦ କରିବୁ। ଯାହା ଆମେ ସୂଚନା ପାଉଥିଲୁ, ଜିଲ୍ଲାପାଳ ଆସି ଚାଷୀମାନଙ୍କ ସହିତ କଥା ହେବାର କାର୍ଯ୍ୟକ୍ରମ ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ନିଶ୍ଚିତ ଅଭାବନୀୟ ଘଟଣା ଘଟିଛି ଆମେ କୁହାଯାଇପାରିବ, କାହିଁକିନା ଚାଷୀମାନେ ଯେଉଁଭଳି ଭାବରେ ପ୍ରତିବାଦ କରିଛନ୍ତି ଏବଂ ଶତାଧିକ ଚାଷୀ ଏକଜୁଟ ହୋଇ ଆନ୍ଦୋଳନରେ ବସିଛନ୍ତି ଏବଂ ଜିଲ୍ଲାପାଳ ତୁରନ୍ତ ସେମାନଙ୍କ ସହିତ ଆଲୋଚନା କରିବାକୁ ଡିମାଣ୍ଡ ମଧ୍ୟ କରିଛନ୍ତି, ଦାବି ମଧ୍ୟ କରିଛନ୍ତି। ଏବଂ ଇଏ ହେଉଛି ସହରର ମୁଖ୍ୟ ରାସ୍ତା ଯୋଗୁଁ ସାଧାରଣ ଜୀବନଯାତ୍ରା, ଗାଡ଼ି ଚଳାଚଳ କେମିତି ପ୍ରଭାବିତ ହେଉଛି ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ବାସୁଦେବ, ଆପଣ ଖବର ଉପରେ ନଜର ରଖନ୍ତୁ।